ଆଜିକାଲି ପୁରା ବାଙ୍ଗ ବାଙ୍ଗ ହେଇଗଲଣି। ମୁଁ ତମକୁ କଣ କହୁଛି ଆଉ ତମେ ଦେଖିଲା ବେଳକୁ କଣ ବୁଝୁଛ?
ବାଙ୍ଗ ବାଙ୍ଗ, ମୁଁ ତ
କଣ ମୁଁ ତ?
ଆରେ ମାମୁଁ, ମାମୁଁ।
ଆରେ କବାଟ ଖୋଲୁନ।
ହଁ, ଗେଲୁ ମେଲୁ, ମୁଁ ଆସୁଛି ଆସୁଛି। ମୁଁ କଣ କହିବାର ଅଛି ଶୀଘ୍ର କହ, ଝିଅ ଗୁଡା ଡାକିଲେଣି।
ଯୋଉ ସମୀର ଘରେ ତାଙ୍କ
ଆରେ କବାଟ ଖୋଲୁନ। ଝିଅ ପିଲାଙ୍କ ଭଳିଆ କିରଣ ପେଣ୍ଟିଂ ହଉଛୁ ଯେମିତି, ଖୋଲ କବାଟ।
ଆରେ ସେତିକି ପେଣ୍ଟିଂ ଥାଉ, ପେଣ୍ଟିଂ ହଉ ହଉ ସିଆଡ଼େ ଆମ କ୍ଷୀରି ସରି ଯାଇଥିବ।
ବାଙ୍ଗ ବାଙ୍ଗ, ତମେ ତ ହସୁଛ ହସୁଛ, କିରା କହିବାର ଅଛି ଶୀଘ୍ର କୁହ।
ହଁ, ମୁଁ କହୁଛି କହୁଛି।
ହେ ଶୁଣ ମିଲି, ଆଉ ଡାଡିଙ୍କୁ ପାରି ହବନି, ଚାଲ କବାଟ ଖୋଲିଦେବା ନା କଣ କହୁଛୁ?
ମୁଁ ଗୋଟେ ସୁନା ପିଲା, ହେଲେ ସ୍କ୍ରୁ ଢିଲା, ବାଙ୍ଗ ବାଙ୍ଗ। ଆଉ
ଆମ୍ମା, ତୋ I phone କରିଛି।
ମତେ ଟିକେ ଦେ ମାମା, ମୁଁ ଟିକେ କଥା ବି ଦେ।
ରହ ଟିକେ, ବ୍ୟସ୍ତ କଣ ପାଇଁ ହଉଛି? ମୁଁ ଟିକେ କଥା ହେଇସାରେ, ତୁ କଥା ହବନି? ହଁ ମା।
ୟାଲୋ ଚାରୁ।
ସେମାନେ କେମିତି ଅଛି?
ମୁଁ ଭଲ ଅଛି।
ଭଲ ଅଛୁ? Good good good, very good.
ମୋ ଜଇଁ ପୁଅ କଣ କରୁଛି?
କଣ କହିବି ଲୋ ଆମା ୟାଙ୍କ କଥା। ତମମାନେ ସେ ଥାକୁଲି ଘରକୁ ନୂଆଖାଇ ସେଲିବ୍ରେସନ କରିବା ପାଇଁ ଯିବା ପାଇଁ ବାହାରିଥିଲୁ, ହେଲେ ଠିକ ଟାଇମ୍ ବେଳକୁ ୟାଙ୍କର ଗ୍ୟାସ୍ ଟାଙ୍କିଟା ଫାଟିଗଲା।
ଗ୍ୟାସ୍ ଟାଙ୍କି କିଏ ଲୋ?
ନାଇଁ ଲୋ ଅମ୍ମା, ତମମାନେ ୟାଙ୍କର କଣ ଗୋଟେ ବେମାରୀ ହେଇଛି। ଆଜି ଲଞ୍ଚ ଖାଇବାକୁ ବି ମନା କରିଦେଲେ, ଆମ ସାଙ୍ଗରେ ଯିବା ପାଇଁ ବି ମନା କରୁଛନ୍ତି। କାକୁଲି କାଳେ ଖରାପ ଭାବିବ, ସେଇଥିପାଇଁ ଭାବିଲୁ ଆମେ ମା ପୁଅ ଦି ଜଣ ଯାଇକି ଟିକେ ବୁଲି ଆସିବୁ।
ଭଲ ହେଲା ଲୋ। ଆଲୋ, ମୋ ହିରୋ କୁଆଡେ ଗଲା ଲୋ?
ହଁ, ଆମା ଦଉଛି, ଦଉଛି।
ହ୍ୟାଲୋ ବୁଢୀ I.
ବୁଢୀ କଣ କହୁଛୁ?
ଆଲୋ, ତୋର କଣ ମୋ କଥା ଟିକେ ମନେ ପଡୁନି? କେତେବେଳେ ତ ଟିକେ ଦେଖିବାକୁ ଆସୁନୁ।
ଆପେ ବାଳୁଙ୍ଗା ଟୋକା, ତୁ ମୋ ହୃଦୟରେ ଅଛୁ ରେ, ମୋ ଦିଲରେ ଅଛୁ। ତତେ ଦେଖିବା ପାଇଁ କିଅଣ ଦରକାର? ସବୁବେଳେ ମୋ ଆଶୀର୍ବାଦ ତୋ ପାଖରେ ଅଛି ରେ।
ଓ ହଉ ହେଲା ବୁଢୀ, ରହୁଛି।
ଆପେ ଟୋକା, ମୁଁ ଦେଲି, କିଅଣ ତୁ ଦଉନୁ କି ରେ?
ମୁଁ ବୁଢୀ ମାନଙ୍କୁ କିସ୍ ଦିଏନି, ବୁଝିଲୁ?
ହଉ ହେଲା ରେ, ତୁ କେତେ ଟୋକି ମାନଙ୍କୁ ଦବୁ ମୁଁ ଦେଖିବିନି କି? ହଁ।
ହଁ ଆମା, ମୁଁ ଏବେ ରଖୁଛି। ହଁ, ସେମାନେ ସେ ତାକୁଲି ଘରୁ କ୍ଷୀରି ଖାଇକି ଆସିଲା ପରେ ତତେ କଲ୍ କରି ସବୁ କଥା କହିବି, ହେଲା? ରଖୁଛି, ବାଏ। ଏଇ ଚାଲ ଚାଲ, ଲେଟ୍ ହେଲାଣି, ଚାଲ।
ଚିତା ତା ଚିତା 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 ତା ତା ଚିତା ତା ଚିତା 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 ତା ତା ଚିତା ତା ଚିତା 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 ତା ତା। ହେ ଆରେ, ବନ୍ଧୁକକୁ ଭଲ ପାଏ ଗୁଳି ଯେମିତି, ଜ୍ୟୋତିକୁ ବି ଭଲ ପାଏ ଦଣ୍ଡ ସେମିତି। ତୁ ଓଠ ମୁଁ ତ ଚୁମା, ତୁ କ୍ଷୀରି ମୁଁ ତ ଗିନା ଗିନା। ନାଇଁ, ରେଡି ହେଇଯିବ, ଯାଇକରି ସମସ୍ତଙ୍କୁ ସରପ୍ରାଇଜ ଦବା। ମୋ ଜ୍ୟୋତି ଆଜି କ୍ଷୀରି ବନେଇବ। ଇଏ ଜ୍ୟୋତି କ୍ଷୀରି ବନେଇବ, ଦଣ୍ଡ ନ ଖାଇକିରି ରହିପାରିବ? Impossible, quite impossible. Just wait, I am coming.
ଏଇଠି ରହ। ଆରେ ଇଏ ମତେ ପକଉଛି, ତାପରେ ମତେ ମାରିବା ପାଇଁ ହାତ ଉଠଉଛି।
ସରି।
ଆଉ ଜ୍ୟୋତି, ବାह, ତମର କ୍ଷୀରର କିଏ ବାସ୍ନା ହୋ।
ଆରେ ମୋର ଏଇଟା ଭାରି ପସନ୍ଦ ହଉଛେ, ଭାରି ଭଲ ଲାଗୁଛେ।
ସତେ କାଇଁ Samir? Thank you, thank you.
ଏ ଜିଜୁ, ମତେ ଲାଗୁଛେ ଆଜି ଡିନର ପାର୍ଟିରେ ନାନୀର ହାତ ତିଆରି କ୍ଷୀରିଟା ହିରୋ ହେଇଯିବା ଗୋ। ହେଲେ ଶୁଣ, ଆମର ସେ ଯୋଉ ଚ୍ୟାଲେଞ୍ଜଟା ହେଇଥିଲା ବୋ, ହଁ, ଏଇଟା ସେଟା ମନେ ଅଛି କି ନି?
କାଣା ରେ, ତୁଇ କାଣା ଭାବୁଛୁ? ସେ କଥାଟା ଭୁଲି ହବ କାଏଁ?
ହେଲେ ଜିଜୁ, ମୋର କିନ୍ତୁ ନାନୀର କ୍ଷୀର ଉପରେ ଡାଉଟ୍ ହଉଛେ।
କାଣା ରେ, କ୍ଷୀର ଉପରେ ଡାଉଟ୍ ହଉଛେ?
ଚିଣ୍ଟୁ, କାଣା କହିଲୁ ତୁଇ? ତୋର ମୋର କ୍ଷୀରି ଉପରେ ଡାଉଟ୍ ହଉଛେ? ତତେ କାଣା ଲାଗୁଛେ, ତୋର ନାନୀ କ୍ଷୀରି କରବାର ଲାଗି ଅଯୋଗ୍ୟ କାଏଁ?
ବୁଝିଲୁ କାଁ ରେ ସାଲକ, ଘରକେ କୁନିଆ ଆସିଛନ୍, ଖବର ନ ଦେଇ ଫରମାଇଶ ଟିକେ ହାଲକା କ୍ଷୀରି। ଆର୍ ମୋ ସ୍ତ୍ରୀ କରିବ କ୍ଷୀରି, କେନ୍ତା କରି ଭଲ ନ ହବ? ଯେତେ ହେଲେ ମୋର ସ୍ତ୍ରୀଟି। ଶଲା କିଛି ବୁଝିପାରୁନାହିଁ।
ଏ ଗାଟସା ଜିଜୁ, ଏତେ ରୋମାଣ୍ଟିକ ନି ହ ରେ। 5000 ରେଡି କରି ରଖିଥା ମତେ ଦବାର ଲାଗେ। ଯେନ୍ ଲୋକଟା କ୍ଷୀର ବି ଫୁଟାଇ ନାଇଁ ପାରୁଛେ, ସେ କେନ୍ତା କରି କ୍ଷୀରି ବନେଇବ ରେ? ହଁ, ମତେ ଡାଉଟ୍ ହଉଛେ, ମତେ ସତ କଥା ବାହାର କରିବାକୁ ପଡ଼ବା। ମୁଁ ଜାଣିଛେ ମୋର ନାନୀ ଜମାରୁ ବି କ୍ଷୀରି ନାଇଁ ବନେଇଥିବ।
ଆରେ ଶଲା, ଏ ଫୋନଟା ନାଇଁ ଆସିଛି। ଏ କବାଟ ରିଙ୍ଗ ହଉଛେ, ଇଏ ଫୋନ ରିଙ୍ଗ ବୋଲି ଭାବିବି।
ସରି ସରି, ମୁଁ ଭାବିଲି ଫୋନ ଆସିଲା। ଓ କମ୍ କମ୍, ଯିଏ ବାହାର ଯିଏ ଠିଆ ହେଇଛ, ଯିଏ ବି ତା ଭିତରକୁ ପଶି ଆସ, ପଶି ଆସ।
କାଣା ରେ, କବାଟଟା ଖୋଲା ଅଛି ନା କାଇଁ ଭିତରକୁ ପଳେଇ ଆସିବେ ଯିଏ ନାହିଁ ସେ? ଏ ବା, କବାଟଟା ବନ୍ଦ ଅଛି। ସେ ଆତ୍ମା ଆଇଛନ୍ତି ନା ଭୂତ ପିଶାଚ କାଣା ରେ ଭାବୁଛୁ ତାଙ୍କେ ପଶି ଆସିବେ? ଖୋଲ ବଜା ଦୁଷ୍ଟ। ଆରେ ଓ ଗୋଛାୟତ ବାବୁ, ଆମର ଏ ପାନି ଦଣ୍ଡ, ସରି, ଦଣ୍ଡପାଣି ବାବୁ କେନ୍ ଆଡ଼େ ଗଲେ ବୋ? ଦେଖା ନେଇ ଯାଉଛନ୍।
ଆରେ ଗାଈ ଜଗୁଆଳ ସିନା କହିବ ଗୋଠରୁ ଷଣ୍ଢ କୁଆଡ଼େ ଗଲା। ମୁଁ କେମିତି କହିବି କହିଲ? ଦଣ୍ଡର ସ୍ତ୍ରୀ କହିବ ସେ କୁଆଡ଼େ ଗଲା।
କଥା କଣ କି ସମୀର ବାବୁ, ତମମାନେ ୟାଙ୍କେ ବାହାରିଥିଲେ ଆସିବା ପାଇଁ, ହେଲେ ଠିକ ଟାଇମ ବେଳକୁ ଟାଙ୍କିଟା ଲିକ୍ ହେଇଗଲା, ସେଥିପାଇଁ ଆସିପାରିଲେନି। ଆପଣ ମନ ଦୁଃଖ କରନ୍ତୁନି। ଆପଣ ଗୋଟେ କାମ କରନ୍ତୁ, ତାଙ୍କ ପାଇଁ ଗୋଟେ ଗିନା କ୍ଷୀରି ଦେଇ ଦିଅନ୍ତୁ, ମୁଁ ନେଇଯିବି, କାଲି ସକାଳେ ସେ ଖାଇଦେବେ।
କଣ କିଲୋ ବ୍ରହ୍ମପୁରିଆଣୀ, ତୁ ଏତେ ଲୋଭ କଣ କରୁଛୁ? ଯାହା ତ ଏଇଠି ଖାଇବୁ ଖାଇବୁ, ପୁଣି ପାର୍ସଲ ଘରକୁ ନେଇକି ଯିବୁ।
କିଏ ଲୋ, ଲୋଭ କରିବିନି? ତମମାନେ ତମ ଫ୍ୟାମିଲିରୁ ତମେ ତିନି ଜଣ ଆସିଛ।
ଆମେ ଚାରି ଜଣ ଆସୁଛୁ, କହୁଛ ତିନି ଜଣ। ଆଉ ଚକରା କଣ ଆମ ଘର ଲୋକ ନୁହଁ କି?
ଆମ ଫ୍ୟାମିଲିରୁ ଆମେ ମା ପୁଅ ଆସିଛୁ, ଲୋଭ କରିବିନି? ମୋ ଅଣ୍ଡିରାର ଭାଗ ନ ନେଇକି ଛାଡ଼ିବିନି।
ଆବେ ୟୁଭି, ତୋ ବାବା କଣ ଆଜି ପୁରା ଫୁଲ ରୋମାଣ୍ଟିକ କଥା କଣ?
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ।
ପାନି ବର୍ଷୁଥିଲା ରେ, ରିମ ଝିମ ପାନି ବର୍ଷୁଥିଲା, ରିମ ଝିମ ପାନି ବର୍ଷୁଥିଲା ରେ, ରିମ ଝିମ ପାନି ବର୍ଷୁଥିଲା।
ଏଇଟା ଆଉ ସୁଧୁରିବ ନାହିଁ, ନଷ୍ଟ ହେଇଗଲା। ହଁ।
ଦଣ୍ଡପାଣି ବାବୁ, ମୁଇଁ ତ ଭାବିଲି ତମେ ନି ଆସିବ ବୋଲି।
କିଅଣ କଥା କହୁଛ ଜ୍ୟୋତି? ତମେ କ୍ଷୀରି କରିକି ଦବ, ଏ ଦଣ୍ଡପାଣି ଆସିବନି? Impossible, quite impossible.
5000 କୁଆଡ଼େ ଗଲା? ଅଛି ତ।
ଜ୍ୟୋତି ନାନୀ କ୍ଷୀରି କରିକି ବାସ୍ନା।
ଆହା, କି ସୁଗନ୍ଧିତ ବାସ୍ନା ତମ କ୍ଷୀରିର ଜ୍ୟୋତି!
ଆଗେ ବଡ଼ରୁ ସାନ କ୍ରମରେ ସଜେଇ ଦିଅ, ମାନେ ବଡ଼ରୁ ସାନ କ୍ରମରେ କ୍ଷୀରି ଲଗେଇ ଦିଅ।
ଆରେ ରୁହ ରୁହ ରୁହ, ଆରେ ରୁହ, ଆରେ ରୁହ ତ ସମସ୍ତେ, ରୁହ, ବସ ବସ। ଆରେ ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କର। ଏନ୍ତା କରି ବିଶୃଙ୍ଖଳା କାଣା ଲାଗି କରୁଛନ୍? ଆରେ ଟିକେ ଧୈର୍ଯ୍ୟ ଧରିକରି ବସନ୍ତୁ, ମୁଇଁ ଜଣ ଜଣ କରି ସମସ୍ତଙ୍କୁ ଦେବି, ସମସ୍ତ।
ହଁ ଜ୍ୟୋତି, ତମର କିଅଣ ଲାଗୁଛି କ୍ଷୀରିଟା? ମୁଁ ଇଚ୍ଛା ହଉଛି ଆହୁରି ଖାଇଦେବା ପାଇଁ।
ମୁଁ ଆଗିରି ସବୁ ଖାଇଦେଲୁ। ସଲସଲ ଲାଗୁଛି, ସଲସଲ ଲାଗୁଛି। ମୋ କ୍ଷୀରି କାହିଁ ଖାଇଲୁ?
କଣଟା କ୍ଷୀରିରେ ତୋର? କଣ କ୍ଷୀରିରେ? କ୍ଷୀରି ତ ଜ୍ୟୋତିଙ୍କର। ଏ ଟିକେ ନାଙ୍କୁ କୋଉଠି ଲାଗିଥିଲା, ଯେମିତି ସଗଡ଼ି ଥିଲା ଭଳିଆ କଥାବାର୍ତ୍ତା କରୁଛୁ।
ଦଣ୍ଡ, କି ଟେଷ୍ଟି କ୍ଷୀରି! ଇଚ୍ଛା ହଉଛି ଚାଟି ଚାଟିକି ଏ ବାଉଲୁ ସବୁ ଖାଇଦେବାକୁ।
ଏ ଶୁଣ ଶୁଣ ସମସ୍ତେ, ଶୁଣ ଶୁଣ ସମସ୍ତେ। ଏଇଠି ଜ୍ୟୋତି ତମ କ୍ଷୀରିରେ ମୁଗ୍ଧ ହୋଇ ଏ ଦଣ୍ଡପାଣି ବିଷୟ ତମକୁ ଦବ, କିନ୍ତୁ ପରେ।
ଜିଜୁ, ଏ ବ୍ୟାଟିଂ ଚ୍ୟାଲେଞ୍ଜ ଥି ମୁଇଁ ହାରିଗଲି ଗୋ।
ଆରେ ତୁଇ କାଣା ଜିତିଥାନ୍ତୁ ନା କାଣା? ମୋର ସାଙ୍ଗରେ ଚ୍ୟାଲେଞ୍ଜ ଦେଇଥିଲେ ଜାଣିଥିଲେ ଆର୍ କାଣା ହବ? ଚ୍ୟାଲେଞ୍ଜ ଲଗେଇଲା ବେଳେ ସେତେବେଳେ ଭାବିଥାନ୍ତୁ ନା। ମୁଁ ଆଖି ବନ୍ଦ କରୁଛି, ଦେଇଦେ।
ଆଲୋ ଏ ତାକୁଲି, ସମାନେ କ୍ଷୀରିଟା ପୁରା କ୍ଷୀରି ପରି ଲାଗୁଛି ଲୋ, ପୁରା ସ୍ୱାଦିଷ୍ଟ ହେଇଛି। ଅୟୋ ଡାକ୍ତର ବାବୁ, ଏମିତି କ୍ଷୀରି ମୋ ଜୀବନରେ ମୁଁ କେବେ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
Thank you, thank you, thank you. ଏସବୁ ହେଉଛି ଜ୍ୟୋତିଙ୍କର ହାତର କମାଲ।
ଆରେ ଦଣ୍ଡ ବାବୁ, ଗୋଛି ବାବୁ, ଏନ୍ତା ଆଙ୍ଗୁଳି କାଣା ଲାଗି ଚାଟୁଛ? ନିଅ, ଟିସୁ ପେପର ନିଅ।
ଆରେ ଜ୍ୟୋତି ମ୍ୟାଡ଼ାମ, ଟିସୁ ପେପରର କଣ ଦରକାର ଅଛି? ଭାଙ୍ଗ ଭାଙ୍ଗ, ଆରେ ଚାଟି ଚୁଟିକି ସଫା କରିଦେଲେଣି ଏମାନେ।
ଠିକ କଥା କହିଛ।
ହେରା ଚିଣ୍ଟୁ, ସୁକୁଟା ମୋ ଭଳିଆ କାଇଁ ମୁହଁଟା କରିଛ? ହଁ, ଆରେ ବସୁନ, ବସ।
ହେରା ବିକ୍ସିସ୍, ସେ ଚିଣ୍ଟୁ କିରା କରିବ ଯେ ସିଏ ସମୀର ଭାଇଙ୍କ ସହିତ ଚ୍ୟାଲେଞ୍ଜ ନଗେଇ ପାରୁନଥିଲା, ବୁଝିଲୁ?
ଏଇ ଧନ, ମନ ଦୁଃଖ ଜମା କରନି ଲୋ, ମତେ ଭାରି କଷ୍ଟ ହଉଛି।
କିରେ ବାହୁ, ତତେ ଯଦି କଷ୍ଟ ହଉଛି ତୁ ଯାଉନୁ ତା ଲୁହ ଗୁଡ଼ା ପୋଛି ପକେଇବୁ।
ମୁଁ ନାଇଁ ଜାଣିଥିଲି ରେ ମୋର ନାନୀ ଉମ୍ଫେଟ କ୍ଷୀରରେ ଏତେ ସ୍ୱାଦିଷ୍ଟ କ୍ଷୀର ବନଉଛେ ବୋଲି। ଏପର୍ଯ୍ୟନ୍ତ ମୁଁ ସତ ଜାଣି ନାଇଁ ପାରୁଛେ ସେ ବନେଇଛି କାର କେ ବନେଇଛେ।
ଆରେ ଶ୍ୱଶୁର, ତୁଇ ଏଟା ମହୁମାଛି ଲେଖା ଗୁଣୁ ଗୁଣୁ କାଣା ଲାଗି ହଉଛୁ ରେ? ଏଇଟା ଉପରେ ମୋର ଭରସା ନାଇଁ ନ, ଠିକ ଠାକ ପଇସା ଦେଇଛି କି ନାଇଁ? ମୁଁ 2 2 4 2। ଆରେ ଇ ଶଲା, ତୁ କମ ଠକି ଦେଇଛୁ ରେ ମତେ ତୁଇ। ଆର 1000 ଟଙ୍କା ଏଥିରେ କମ ଅଛି।
ଏବେ ସେୟାର ମାର୍କେଟ ଡାଉନ ଅଛି ଗୋ, ଚଲେଇ ଦିଅ, ଚଲେଇ ଦିଅ, ଚଲବା।
କିଛି ଏନ୍ତା ନାଇଁ ହେଇପାରବା, ପଇସା କାଢ।
ଚଲବା ଗୋ, ଚଲେଇ ଦିଅ।
ତାହେଲେ ମୁଁ ଜାଣିଲି ତୋର ଜବାବ ନେଇନ।
ଯଦି ଏନ୍ତା କହେମ ମୋର ଇଗୋ ହଟ ହଉଛେ। ଖାତାରେ ଲେଖିଦିଅ, ଖାତାରେ ଲେଖିଦିଅ।
ଖାତାର କାଣା, ରାଇସନ ଦୋକାନ ହେଇଛେ ନା ଇଏ ତେଲ ଦୋକାନ ହେଇଛେ?
ସମୀର, ତମେ ମୋର ଚିଣ୍ଟୁକୁ ଇଆଡ଼ୁ ସିଆଡ଼ୁ କାଣା ଲାଗି କହୁଛ?
କେନ୍ତା କରି ନାଇଁ କହିବି ହୋ? ତାର ମୋର ପୁରା ଚ୍ୟାଲେଞ୍ଜ ବସିଥିଲା, ବାଟ ଲାଗିତେସି। ଯଦି ତମେ କ୍ଷୀରି ନାଇଁ ବନେଇ ପାରବ ତାହେଲେ ମୁଇଁ ତକେ 5000 ଦେବି, ଆର୍ ଯଦି ତମେ ବନେଇଦେଲ ତାହେଲେ ସେ ମତେ 5000 ଦବ।
ସେନ୍ତା ହେଲେ ତ ସିଏ ଜିତିଛେ, କାରଣ ମୁଁ ତ କ୍ଷୀରି ନେଇ ବନେଇଛେ। ଆଉ ତାହେଲେ କିଏ କ୍ଷୀରି କରିଛି? ସମୀର।
ଏ ବା, ଦେଖ ଗୋ, ନିଜେ କ୍ଷୀରି କରିଛେ, 5000 ନବ ବୋଲି ବି କହୁଛେ।
Wow, Jyoti, you are really lucky.
ଆଲୋ ଏ ଥାକୁଲି, ସେମାନେ ଭଗବାନ ତୋତେ ଗୋଟେ ବଢିଆ ଅଣ୍ଡିରା ଦେଇଛନ୍ତି ଲୋ। ସମୀର ବାବୁ ଆମର ପୁରା ପରଫେକ୍ଟ ହଜବ୍ୟାଣ୍ଡ।
ଏଟା କିଣ କରୁଛ? ଏଟା କ୍ଷୀରି? ଏଟା କ୍ଷୀରି ମଣିଷ ଖାଆନ୍ତି ଆକୁ? ଆକୁ କୁକୁର ବି ଖାଇବନି, କାଉ ଖାଇବନି, ଘୁଷୁରୀ ବି ଖାଇବନି। କହିଲା କିଣ କ୍ଷୀରି?
ଏ ବାଜେ କଥା ବନ୍ଦ କର। ଡାକ୍ତର ବାବୁ, ତମେ ହଉଛ ଆମ କଲୋନୀର ସ୍ୱାମୀ ନମ୍ବର 1। ଏମିତି ବଜେଇ ରଖ, ବଜେଇ ରଖ, ବଜେଇ ରଖ, ଦେଖିବ ତମ ନାଁ ଦିନେ ଚନ୍ଦ୍ର ପୃଷ୍ଠରେ ଲେଖା ହେଇକି ରହିବ।
ଆରେ ଏନ୍ତା ନାଇଁ ନାଇଁ ହୋ ଚାୟତ ବାବୁ।
ନାଇଁ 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 ନାଇଁ, କଣ ଡାକ୍ତର ବାବୁ, ନାଇଁ କଣ? ବାଙ୍ଗ ବାଙ୍ଗ, କହିଲ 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 କହିଲ, ଆରେ କଣ କଣ ପକେଇକି ଏ କ୍ଷୀରିଟାକୁ ପ୍ରସ୍ତୁତ କରିଛ? ଆମକୁ ରେସିପି ଟିକେ କୁହ, ମୋ ଝିଅ ଗୁଡ଼ା ବନେଇବ ପରା। ରସଗୋଲା ଅଳେଇଚ ମଳେଇଚ, ମତେ ଦେଖି କାଇଁ ପଳଉଛ? କହୁନ କହୁନ, କଣ କଣ ପକେଇଛ କହୁନ, ଆମେ ପକେଇବୁ।
କାଣା ଲାଗି ଏନ୍ତା ଗୋଟେ ମତେ ମିଛ ପ୍ରଶଂସା କରୁଛ ନ ମାଷ୍ଟରେ? ଯେତେ ପ୍ରଶଂସା କରବାର ଅଛି ଜ୍ୟୋତିକେ କରନ୍। କାଣା ବେଲେ ସେ କ୍ଷୀରଟାକେ ବନାଇଛେ ନା, ଏଥିର୍ ଲାଗି।
Oh Samir, please don't defeat me. Everyone here.
ମା ସମଲେଇ, ମା ଚିକେନ ଖାଇ ଠାକୁରାନୀ, ମୁଇଁ ତୋତେ ବଗ ବଲି ଦେବି ଗୋ, ତୁଇ ମୋର 5000 ମୋ ପାସ୍କେ ଫେରେଇ ଦେ। ନାନୀ ଗୋ, ତୋତେ ବହୁତ ବହୁତ ଧନ୍ୟବାଦ ଗୋ, ହୃଦୟର ଗଭୀରତମ ପ୍ରଦେଶରୁ ଧନ୍ୟବାଦ ତୋତେ ଦଉଛେ।
Sorry to say everyone. Actually କଥା କାଣା କି ମୁଇଁ ମୋର୍ ଜୀବନରେ କେବେ ବି ସତ୍ ନି କହିଛେ, ମାନେ ମିଛ ନି କହିଛେ। ସେଥିର୍ଲାଗି ଆଜି ବି ମିଛ ନି କହିପାରିଲି ହୋ। ସମୀର ଆଉ ମୋର୍ ଭିତରେ ଗୋଟେ ସିକ୍ରେଟ୍ ଥିଲା। ସିକ୍ରେଟଟା କାଣା କି କ୍ଷୀରିଟା ମୁଇଁ ନି ବନେଇଛେ ହୋ, ବନେଇଛନ୍ ଏଇ ଡକ୍ଟର ସମୀର ପ୍ରଧାନ।
ଆଲୋ ଥାକୁଲି, ତମମାନେ ଏଥିରେ ଗିଲ୍ଟି ଫିଲ୍ କରିବା କଣ ଅଛି କହିଲୁ?
ହଁ ଜ୍ୟୋତି, ତମେ ତମ ହଜବେଣ୍ଡକୁ thank you କହିବା ଦରକାର, କାରଣ ସିଏ ତମ ପାଇଁ ଏତେ ସୁନ୍ଦର କ୍ଷୀରି ବନେଇଛନ୍ତି ଆମେ ଖାଇବୁ ବୋଲି। ହଁ।
You are right, Kiran Bala, you are right. Look at our husband. ଏମାନେ କୋ କୋଳକୁ ନୁହଁ, ନା ଧାନରେ ଗଲେ ନା ଅଗାଡ଼ିରେ ଗଲେ, ଏମାନେ ପାଳଭୂତ ହବା ପାଇଁ ଯୋଗ୍ୟ।
କେବେ ଏଇ ଦି ଜଣ ଆମ ମନ ପସନ୍ଦର ଖାଇବା ଆଣିକି ଦେଇଛନ୍ତି ନା ଆମକୁ କ୍ଷୀରି ବନେଇକି ଦେଇଛନ୍ତି? You are super lucky, Jyoti.
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ।